ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ରୋଜାଲିନ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। Welcome to my channel. ଆସନ୍ତୁ ଆମେ ଖଡ଼ା ଶାଗ, ଓଡ଼ିଆରେ ଖଡ଼ା ଶାଗ ବା ପତ୍ର ଶାଗ। ପତ୍ର ଶାଗକୁ ମୁଁ ଆମ ବାଡ଼ିରେ ହେଇଥିଲା, ଭଲ ଭାବେ ୟାକୁ ମୁଁ ଧୋଇ ଦେଇଛି। 2-3 ଥର ଆପଣ ଧୋଇବାକୁ ପଡ଼ିବ। ଭଲ ଭାବେ ଧୋଇ ଧୁଆ ଦେଇ ତାକୁ ପରିଷ୍କାର କରି, ଯେହେତୁ ବଡ଼ ବଡ଼ ପତ୍ର, ତାକୁ ମୁଁ ହାଫ୍ ହାଫ୍ କରି ପନିକିରେ କାଟି ଦେଇଛି। ଚାକୁରେ କାଟିଲେ ବି ହେବ, କିନ୍ତୁ ମୁଁ ପନିକିରେ କାଟି ଦେଇଛି। କାଟି ଦେଇକି ଦେଖନ୍ତୁ, ପରିଷ୍କାର କରି ଧୋଇ ଦେଇଛି। ଆଳୁ ଶାଗ ମିଶେଇକି ଆମେ କରିବା। ଏଥିରେ ଆମକୁ କ'ଣ କ'ଣ ଦରକାର ଏ ରେସିପିରେ, ଆସନ୍ତୁ ଆମେ ଯିବା। ମୁଁ ଏଥିରେ ରସୁଣ ଛେଚି ଦେଇଛି, ପିଆଜ ବି କାଟି ଦେଇଛି, କଟା ପିଆଜ ଏଠି ରଖିଦେଇଛି, ରସୁଣ ଏଠି ରଖିଛି। ଛୋଟ ହେମଦସ୍ତା ଦେଖନ୍ତୁ, ରସୁଣ ଛେଚି ଦେଇଛି, ଶାଗ, ଆଳୁ। ଗ୍ୟାସ୍ ଅନ୍ କରି ମୁଁ ତେଲ ଅଲରେଡ଼ି ଗରମ କରିଦେଇଛି। ଆମେ ଏବେ ଫୁଟଣ ପକାଇବା। ଏବେ ଆମେ ପଞ୍ଚ ଫୁଟଣ ପକାଇଦେବି। ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇଯାଇଥିଲା, ମୁଁ ଫୁଟଣ ପକାଇଦେଲି। ତେଲଟା ଭଲ କି ଗରମ ହେଲେ ଫୁଟଣ ଚିଟି ଚିଟି ଭଲ କି ଫୁଟିବ, ନହେଲେ ଫୁଟଣ ଫୁଟିବନି କି ସେମିତି ସେ ମରିଯିବ, ବ୍ଲାକ୍ ପଡ଼ିଯିବ। ଏବେ ଆମେ ରସୁଣ ପକାଇଦେବା। ମୁଁ ରସୁଣକୁ ଛଡ଼େଇ ଦେଇଥିଲି, ଛଡ଼େଇକି ତାକୁ ଛେଚି ଦେଇଛି ହେମଦସ୍ତାରେ। ରସୁଣ ପକାଇଦେଲି। ଖାଲି ରସୁଣ ପକାଇଲେ ହେବ, ମୁଁ କିନ୍ତୁ ସ୍ୱାଦ ବା ଟେଷ୍ଟ ଲାଗି ମୁଁ ପିଆଜ ଟିକେ କ୍ରଞ୍ଚି କରି ଛୋଟ ଛୋଟ ପୁରା କ୍ରଞ୍ଚି କରିଦେଇଛି। ଏଭଳିଆ ଛୋଟ ଛୋଟ ପିସ୍ କରିଦେବେ, କ୍ରଞ୍ଚି ଏଭଳିଆ ମୁଁ କରିଦେଇଛି, ପକାଇଦେଲି। ଏଠି ଆମେ ଗୋଟେ କଞ୍ଚା ଲଙ୍କାଟେ ପକାଇଦେବା। ଏବେ ମୁଁ କଞ୍ଚା ଲଙ୍କା ପକାଇଦେଲି। ଏବେ ମୁଁ କଞ୍ଚା ଲଙ୍କା ପକାଇଦେଲି। ରସୁଣଟା ମେରୁନ୍ ହେଇ ଆସିଲାଣି, ଦେଖନ୍ତୁ। ବେଶୀ ପୋଡ଼ିଦେବେନି ବା ଲାଲ ହେଇଯିବନି, ହାଲକା ହାଲକା ରହିବ। ଯେହେତୁ ଶାଗଟା ଆମର ଜଲ୍ଦି ହେଇଯିବ, ମୁଁ ଆଳୁ ଟିକେ ପକାଇ ଦେଉଛି। ଆଳୁ ପକାଇ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣ ପକାଇ ମୁଁ ଆଉ ଟିକେ ଭାଜିଦେଲି ତାକୁ। ଏବେ ଆମେ କ'ଣ କରିବା, ଏ ଆଳୁକୁ ସିଝେଇକି, ସିଝା ଆଳୁ ପକାଇଲେ ହେବ, ଯେହେତୁ ସିଝା ଆଳୁ ନଥିଲା ମୁଁ କଞ୍ଚା ଆଳୁ ପକାଇ ଦେଇଛି। ଦେଖ, ସିଝିବାକୁ ଦେବା ଆମେ, ହାର୍ଡ଼ଲି 5-10 ମିନିଟ୍ ୟାକୁ ସିଝିବାକୁ ଦେବା। ସିଝିଗଲା ପରେ କ'ଣ ହେବ ମୁଁ କହିବି। ଏବେ ସିଝିବାକୁ ଆମେ ତାକୁ ଛାଡ଼ିଦେବା। ଏଇ ପତ୍ର ଗୁଡ଼ା ଯେଉଁ ଅଛି, ଶାଗ ପତ୍ର ଗୁଡ଼ା, ୟାକୁ କେହି କେହି କୁହନ୍ତି ପତ୍ର ଶାଗ, କେହି କେହି କୁହନ୍ତି ଖଡ଼ା ଶାଗ। ବଡ଼ ହେଇଥିଲେ ସେମିତି ନର୍ମାଲ୍ ନ କାଟିକି ପକାଇଲେ ବି ହେବ, କିନ୍ତୁ ମୁଁ କାଟିକି ପକାଇ ଦେଇଛି। ଅଧିକ ଆଳୁ ନ ପକାଇ ବି ପକାଇଲେ ହେଉଛି। ଖାଲି ଶାଗ, ରସୁଣ, ପିଆଜ, କଞ୍ଚା ଲଙ୍କା ପକାଇବେ। ପିଆଜ ନ ପକାଇଲେ ବି ଖାଲି ରସୁଣ ଦେଇକିରି ପକାଇଲେ ବି ହେବ। ମୁଁ ସ୍ୱାଦ ଲାଗି ମୁଁ ପକାଇ ଦେଇଛି ପିଆଜ। ଏ ଶାଗ ଯେହେତୁ ସବୁବେଳେ ଆମେ ପତ୍ର ଶାଗ ବା ଖଡ଼ା ଶାଗ ଆମେ ଖାଲି ଶାଗରେ ଖାଉଛେ, ମୁଁ ଆଳୁ ମିଶାଇ କରୁଛି। ବାଇଗଣ, କଖାରୁ ଏସବୁ ମିଶାଇକି ବି ଗୁଣ୍ଡ ପକାଇ କରାହୁଏ, କିନ୍ତୁ ମୁଁ ଏଥିରେ ଖାଲି ଆଳୁ ପକାଇଛି, ଆଉ କିଛି ପକାଇନି। ଆଳୁ ସିଝିଗଲା ପରେ ଆମେ ଶାଗକୁ ପକାଇବା। ଶାଗ ହେଇସାରିଲା ପରେ ଏଥିରେ ଭଜା ବଡ଼ିଟିଏ ପକାଇଦେବି। ଶାଗ ବଡ଼ି ଭଜା, ବଡ଼ିକୁ ପୁରା ଭାଜି ଦେଇଛି ମୁଁ, ସେଥିରେ ପକାଇଦେଲେ ଆଉ ଟିକେ ଟେଷ୍ଟ, ତା ସ୍ୱାଦ ଅଧିକ ଭଲ ଆସିବ, ଆଉ ଟିକେ ଟେଷ୍ଟ ହେଇଯିବ। ମୁଁ କେତେବେଳେ ବଡ଼ି ପକା ହେବ ମୁଁ କହିବି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମୋତେ କେମିତି ହେଲା କମେଣ୍ଟ ଦ୍ୱାରା ଜଣାଇବେ କମେଣ୍ଟ ବକ୍ସରେ। ସ୍କିପ୍ କରି କରି ଯିବେନି। ମୋ ରେସିପି କେମିତି ଲାଗୁଛି, ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଓଡ଼ିଆ ଘର ଖାଇବା ଖଡ଼ା ଶାଗ ବା ପତ୍ର ଶାଗ କେମିତି ହେଇଛି ମୋତେ ନିଶ୍ଚୟ ଜଣାଇବେ। ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣ ନିଜେ ଥରେ ଘରେ କରି ଖାଆନ୍ତୁ ବା ଗେଷ୍ଟମାନଙ୍କୁ ଦିଅନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମ ଆଳୁ ହେଇ ଆସିଲାଣି, ଆଳୁ ହେଇ ଆସିଲାଣି। ଏବେ ଶାଗକୁ ପକାଇ ଦେଉଛି। ବଡ଼ି ପକାଇଲେ ହେବ, ବଡ଼ି ନ ପକାଇଲେ ବି ହେବ। ବଡ଼ି ପକାଇଲେ ତା ଟେଷ୍ଟ ଅଲଗା, କିନ୍ତୁ ମୁଁ ଆଳୁ ପକାଇ କରୁଛି। ଦେଖନ୍ତୁ, ଶାଗ ପକାଇଦେଲି। ୟାକୁ ପତ୍ରରେ ପୋଡ଼ିଦେଲେ ହେବ। ଆମ ଯେହେତୁ ଆମମାନଙ୍କରେ ପତ୍ର ଫତ୍ର ଥିଲେ ଆମେ କଡ଼େଇରେ ଏମିତି କରି ପୋଡ଼ିଦେଉ। ଏବେ ଆମେ ୟାକୁ ଟିକେ ବାମ୍ଫରେ ସିଝେଇ ବି ଦେବା। ବାମ୍ଫରେ ସିଝିଗଲେ ଆଉ ଟିକେ ନରମ ହେଇଯିବ। ଘୋଡ଼େଇ ଦେଲେ ବାମ୍ଫିକି ନରମ ହେଇଯିବ। ଯେତେ ଅଛି କଞ୍ଚାରେ ସେ ସିଝିଗଲେ ଆଉ ଟିକେ ବାମ୍ଫିକି ପୁରା ନରମ ହେଇଯିବ। ଏପଟ ସେପଟ କରି ଘାଣ୍ଟି ଦେବେ। ହାଇ କରିବେନି, ହାଇ କଲେ ବେଶୀ ସ୍ଲୋ କରିଦେବେ। ବେଶୀ ହାଇ କଲେ ପୋଡ଼ିଯିବ ଶାଗ, ଏଇ ସାଇଡ଼୍ ସାଇଡ଼୍ ଗୁଡ଼ାକରୁ ପୋଡ଼ି ପୋଡ଼ିଯିବ ପତ୍ର ଗୁଡ଼ା। କେମିତି ହେବ ନିଜେ ଥରେ ଘରେ କରି ଖାଆନ୍ତୁ। ଘରେ କରି ଖାଇଲେ ପୁରା ୟାର ଟେଷ୍ଟ ଅଲଗା। ଏଇ ଶାଗକୁ ଆପଣ ଗରମ ଭାତରେ ଡାଲି, ଆଳୁ ଚଟଣି, ମିକ୍ସ ଭେଜ୍, ଶାଗ କରି ଖାଇପାରିବେ। ନହେଲେ ପଖାଳ ଭାତ, ଶାଗ, ବଡ଼ିଚୁରା, ଆଳୁ ବାଇଗଣ ଚଟଣି ବା ଗୋଟେ ପାଗଟେ ହେଇଥିବ, ସେଥିରେ ଖାଇଲେ ବି ହେବ। ଖାଲି ପଖାଳ ଭାତ, ଶାଗ, ବାଇଗଣ ଭର୍ତ୍ତା ଲଗେଇବି ଖାଇଲେ ବି ଆପଣ ଯେମିତି କରି ଖାଇପାରିବେ। ଶାଗଟା ପକେଇଦେଲେ ଗୋଟେ ବାସ୍ନା ଅଲଗା। ଦେଖନ୍ତୁ, ପକେଇଲା ବେଳେ କେତେ ହେଇଥିଲା, ଘୋଡ଼େଇ ଦେଲା ପରେ ବାମ୍ଫରେ ମରି ଆସିଲା। ବେଶୀ ସିଝେଇ ଦେବେନି, ସିଝେଇ ଗଲେ ପୁରା ସଫ୍ଟ ହେଇଯିବ, ଭଲ ଲାଗିବନି ଏତେ, କ୍ରଞ୍ଚି କ୍ରଞ୍ଚି ଥିବ। ଦେଖନ୍ତୁ, ଆଳୁଟା ପୁରା ହେଇଯାଇଛି। ମୁଁ ଆଗ ଆଳୁ ପକେଇ ଦେଇଥିଲି ନା, ଦେଖନ୍ତୁ ଭାଙ୍ଗି ଯାଉଛି। ଭେଣ୍ଡି ପକେଇ କରୁଛନ୍ତି, କଖାରୁ ବାଇଗଣ ପକେଇ କରୁଛନ୍ତି, ଯାହାକୁ ଯେମିତି ଭଲ ଲାଗିଲା। ଖାଲି ଶାଗ ହେଉଛି, ମୁଁ ଆଳୁ ପକେଇ ଦେଇଛି। ମୋ ଶାଗ ଅଲରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛି। ମୋ ଚ୍ୟାନେଲକୁ ବା ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ କେମିତି ହେଉଛି, ସ୍କିପ୍ କରି କରି ଯିବେନି। ଏବେ ଆମର ହେଇଗଲା, ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଇଏ ହେଲା ଶାଗ ଆଳୁ ଭଜା, ୟା ସାଙ୍ଗେ ପଖାଳ, ପିଆଜ, ବଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ବଡ଼ି ୟା ଭିତରେ ମିଶେଇନି, ମୋ ଝିଅ ଖାଇବନି, ସେଥିଲାଗି ମୁଁ ସାଇଡ଼୍ରେ ବଡ଼ି ନେଇଯାଇଛି, ମୁଁ ଖାଇବି। କଞ୍ଚା ଲଙ୍କା ଟିକେ ସାଇଡ଼୍ରେ ଚକଟି ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୟମି ଡେକୋରେସନଟା କେମିତି ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ବାଏ।